ଆମ୍ଭମାନଙ୍କ ପାପ ନିମନ୍ତେ ପ୍ରାୟଶ୍ଚିତ ହୋଇ ପୁନରୁତ୍ଥିତ ହୋଇଥିବା ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ କରେ। କାରଣ ସେ ଜୀବିତ ହେବାରୁ, ପୁନରୁତ୍ଥିତ ହେବାରୁ ଆଜି ଆମ ଧର୍ମ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ଆମେ ପ୍ରତ୍ୟେକ ଏକ ବିଜୟୀ ଖ୍ରୀଷ୍ଟିଆନର ଜୀବନଯାପନ କରି ଆସୁଛେ। ତେଣୁ ଆଜି ମଧ୍ୟ ଆମେ ଏକ ସୁନ୍ଦର ବାକ୍ୟଟିକୁ ଅଧ୍ୟୟନ କରିବାକୁ ଯିବା। ଧନୀ ନର୍କ ଗଲା କାହିଁକି? ଧନୀ ନର୍କ ଗଲା କାହିଁକି? ଯାହାକି ଆମେ ଯୀଶୁଙ୍କର ସେଇ ଉଦାହରଣରୁ ଶୁଣିବାକୁ ପାରୁଛୁ। ଯୀଶୁ ସେଇ ଉଦାହରଣ ସେ ଲୂକ ପୁସ୍ତକରୁ 16 ପର୍ବର ତାର 23 ପର୍ବରୁ ଆମେ ପାଠ କରି ଆରମ୍ଭ କରିବା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲେ। ଏଠି ଦେଖୁଛୁ ଆମେ, ସେ ନର୍କ ଯନ୍ତ୍ରଣାରେ କଲବଲ ହେଉଛନ୍ତି, ସେ ନର୍କରେ ପଡ଼ିଛନ୍ତି। ତେଣୁ ଧନୀମାନେ କ'ଣ ସମସ୍ତେ ନର୍କ ଯିବେ କି? ଧନୀମାନେ କ'ଣ ଭଲ ନୁହନ୍ତି କି? ଧନୀମାନେ ଅନ୍ୟାୟ ଅଧର୍ମ କରନ୍ତି କି? ଅସାଧୁ ଉପାୟରେ ଧନ ସଞ୍ଚୟ କରନ୍ତି କି? ସେମାନେ ଧନ କମାଇବା ପାଇଁ ଯେକୌଣସି ସ୍ତରକୁ ଚାଲିଯାଇ ପାରନ୍ତି କି? ଧନୀ ହେବା ପାଇଁ ସେମାନେ ପାପ କାର୍ଯ୍ୟ କରନ୍ତି କି? ୟାର ତାର ମୁଣ୍ଡ କାଟି ଦିଅନ୍ତି କି? ଚୋରି ମର୍ଡ଼ର କରନ୍ତି କି? ଧନ କମାଇବା ପାଇଁ ଏସବୁ କରାଯାଏ। ଯେହେତୁ ଆମେ ଦେଖୁଛେ, ଏସବୁ ଅସାଧୁ ଉପାୟ ନହେଲେ କେବେ ମଧ୍ୟ ଆମେ ଧନ ସଞ୍ଚୟ କରିପାରିବା ନାହିଁ। ଗରିବ ଦୀନହୀନ ଲୋକମାନଙ୍କୁ କାମ କରେଇ ସେମାନଙ୍କୁ ଟଙ୍କା ଦିଅନ୍ତି ନାହିଁ କି? ସେମାନଙ୍କୁ ହଇରାଣ ହରକତ କରନ୍ତି କି? ଏସବୁ ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ ଅଟେ। ଆମେ ଯଦି ଅନ୍ୟ ପାର୍ଶ୍ୱରେ ଦେଖିବା, ସେମାନେ କିଛି ହିଁ ଭଲ କାମ କରନ୍ତି ନାହିଁ କି? ବା ଟିକିଏ ବି ଭଲ କାମ କରନ୍ତି ନାହିଁ କି? ଅନ୍ୟ କାହାକୁ ସେମାନଙ୍କ ଜୀବନରେ କିଛି ଉପକାର କରନ୍ତି ନାହିଁ କି? କାରଣ ସେମାନେ ସବୁବେଳେ ଧନ କମାଇବା ପାଇଁ ଚାହୁଁଥିବାରୁ କେବେ ବି ଭଲ କାମ କରିବା ପାଇଁ ଚାହୁଁନଥିବେ। ଯଦି ଭଲ କାମ କରିବା ପାଇଁ ଚାହିଁବେ ତ ତାଙ୍କ ଧନ ଊଣା ହେବାକୁ ପଡ଼ିବ, ତାଙ୍କ ଧନକୁ ସେମାନେ କମେଇବାକୁ ପଡ଼ିବ, କମ୍ ହେବାକୁ ପଡ଼ିବ। ତେଣୁ ହୁଏତ ସେମାନେ ଭଲ କାମ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଏପରି ଧନୀମାନେ ନର୍କ ଯିବେ ନାହିଁ ତ କ'ଣ ସ୍ୱର୍ଗ ଯିବେ? ବାଇବେଲ କହୁଛି ଯେ ଧନୀ ଲୋକମାନେ ସ୍ୱର୍ଗରାଜ ଯିବା ପାଇଁ ବହୁତ କଷ୍ଟ ଅଛି। ବାଇବେଲ ଲେଖା ଅଛି, ଛୁଞ୍ଚିର ଛିଦ୍ର ଦେଇ ଓଟ ଯାଇପାରିବ, କିନ୍ତୁ ଧନୀ ଲୋକ ସ୍ୱର୍ଗରାଜ ଯିବା ପାଇଁ ବହୁତ କଷ୍ଟ ରହିଛି। ମୋର ଅନୁଭୂତିରୁ ମୁଁ କହିବା ପାଇଁ ଚାହେଁ ଯେ ଅନେକ ଧନୀ ଲୋକମାନେ ସେମାନେ ସେମାନଙ୍କର ଧନକୁ ଦେବା ପାଇଁ କୁଣ୍ଠାବୋଧ କରନ୍ତି। ମୁଁ କାହାକୁ ଲଜ୍ଜା ଦେବା ପାଇଁ କହୁନାହିଁ। ସେମାନଙ୍କ ଘରକୁ ପ୍ରାର୍ଥନାକୁ ଗଲେ ମଧ୍ୟ ବହୁତ କଷ୍ଟରେ 100-200 ଟଙ୍କା ଦିଅନ୍ତି। କିନ୍ତୁ ଏକ ଗରିବ ଲୋକ ଯାହା ଘରକୁ ଆଜି ପ୍ରଭୁଙ୍କ ଲୋକ ଯାଆନ୍ତି, ସେମାନେ ଥାଉ ନଥାଉ ସେମାନଙ୍କର ଦାନ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପ୍ରଭୁ ଏହିପରି ବି ଆଶୀର୍ବାଦ କରନ୍ତି, କାରଣ ଏମାନେ ସେମାନଙ୍କ ଚିନ୍ତାର ବାହାରେ କାର୍ଯ୍ୟ କରନ୍ତି। ଯଦିଓ ସେମାନଙ୍କ ପାଖରେ ନଥାଏ, ତଥାପି ସେମାନଙ୍କ ପାଖରେ ହୃଦୟ ଥାଏ, ସେମାନଙ୍କ ପାଖରେ ମନ ଥାଏ। କିନ୍ତୁ ଆଜି ଚିନ୍ତାର ବିଷୟ ରହିଛି ଯେ ଧନୀ ନର୍କ ଗଲା କାହିଁକି? ଧନୀର କେଉଁ ଗୁଣ ଯୋଗୁଁ ସେ ନର୍କ ଗଲା? ଆମେ ଆଜି ଚାରିଟି ବିଷୟକୁ ଶୁଣିବା, କିନ୍ତୁ ପ୍ରଥମ ବିଷୟକୁ ନେଇ ଆମେ କିଛି ସମୟ ଆଲୋଚନା କରିବା। ପ୍ରଥମ ବିଷୟ ହେଲା, ଧନୀ ଲୋକଟି ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା, ଯାହା ସେଇ 16ର 19 ପଦ ଲେଖା ଅଛି। ଦ୍ୱିତୀୟ ବିଷୟ ରହିଲା, ସେ ବ୍ୟକ୍ତି ମନ ପରିବର୍ତ୍ତନ କରିନଥିଲା, ତା ମନକୁ ବଦଳେଇ ନଥିଲା, ତାର ଅଭ୍ୟାସ କିଛି ବଦଳେଇ ନଥିଲା। କାହିଁକି?
ସେ ଅଭ୍ୟାସ ବଦଳିଗଲେ ହୁଏତ ପ୍ରଭୁଙ୍କ ନିକଟକୁ ସେ ଆସିପାରିଥାନ୍ତା। ତା ଜୀବନରେ ସେଇ ପୂର୍ବ ପ୍ରକୃତି, ତା ଜୀବନରେ ସେଇ ପାପ କାର୍ଯ୍ୟ, ସେଇ ଅନ୍ୟାୟ ଅଧର୍ମ ସବୁ ଚାଲିଥିଲା। ତୃତୀୟ ବିଷୟ ରହିଲା, ସେ ପ୍ରାର୍ଥନା କରୁଥିଲା, କିନ୍ତୁ କେବଳ ରୀତିନୀତି ପରମ୍ପରା ଥିଲା। ସେଇ ଜାଗାରେ ତିନିଥର "ହେ ପିତା ଅବ୍ରହମ" ବୋଲି ସେ ପ୍ରାର୍ଥନା କରିଛନ୍ତି। ଆଜ୍ଞା, ଏ ପ୍ରାର୍ଥନା କେବଳ ମୁଖସ୍ଥ ମାତ୍ର। ସେ ପ୍ରଭୁଙ୍କ ନିମନ୍ତେ ଆତୁରତାର ସହିତ ପ୍ରାର୍ଥନା କରୁନଥିଲା। ସେ ଶିଖିଥିଲା, ସେ ଅଭ୍ୟାସ କରିଥିଲା, ସେହିପରି ଗିର୍ଜା ଉପାସନା ଯାଉଥିଲା। କିନ୍ତୁ ଯେଉଁ ପ୍ରାର୍ଥନା ଆତ୍ମିକ ଭାବରେ ହୁଏ, ସେଥିରେ ଉତ୍ତର ଆସିଥାଏ। ଚତୁର୍ଥ ବିଷୟ ରହିଲା ସ୍ୱାର୍ଥପର। ଏଥିପାଇଁ ଧନୀ ଲୋକଟି ସେଦିନ ନର୍କ ଗଲା, କାରଣ ସେ ତାଙ୍କ ପାଖରେ ରହୁଥିବା ଏକ ଗରିବ, ଏକ ଭିକାରୀକୁ ଟିକିଏ ମୁଠେ ଖାଇବାକୁ ମଧ୍ୟ କେବେ ଦେଉନଥିଲା। ତେଣୁ ଆଜି ଏଇ ବ୍ୟକ୍ତିଙ୍କର ଅବସ୍ଥା ଏହା ହେଲା। ଆଉ ଏଇ ଉଦାହରଣରୁ ଆମେ ଜାଣିପାରୁଛୁ ଯେ ଯେଉଁମାନେ ଧନୀ ହେଇ ଏହିପରି କାର୍ଯ୍ୟରେ ମାତି ରହନ୍ତି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ବୁଝନ୍ତି ନାହିଁ, ସେମାନଙ୍କ ଦଶା ଏହିପରି ହେବ। ଲୂକ ପୁସ୍ତକରେ ଚାରିଗୋଟି ଧନୀ କଥା ଲେଖା ଅଛି। ସେମାନଙ୍କ ମଧ୍ୟରୁ ଆଜି ଗୋଟିଏ ଧନୀ ମୁଁ ଶେଷରେ କହିବି, ଯିଏକି ବୁଝିପାରିଲେ ଧନର ମୂଲ୍ୟହୀନତା, ଧନର ଅପବ୍ୟବହାର ଦ୍ୱାରା ଧନର ଅନିଷ୍ଟତା କେତେ ଭୟଙ୍କର, ସେ ଯେ ନର୍କକୁ ନେଇଯାଏ, ଏହା ଯକ୍ଷ ଧନୀ କେବଳ ବୁଝିଥିଲା। ଆଉ ଦିନେ ଜଣେ ଧନୀକୁ ଯୀଶୁ କହିଲେ, ତୁମ ଧନ ବିକ୍ରୟ କରି ତୁମେ ଦରିଦ୍ରମାନଙ୍କୁ ଦାନ କର, ତେବେ ସ୍ୱର୍ଗରେ ଧନ ପାଇବ। କିନ୍ତୁ ସେ ବ୍ୟକ୍ତି ବହୁ ଦୁଃଖରେ ଚାଲିଗଲେ। ଆଉ ଯେଉଁମାନେ ଧନ ପାଇଁ ଲାଳାୟିତ, ଯେଉଁମାନେ ଧନ କମାଇବା ପାଇଁ ଚିନ୍ତା କରନ୍ତି, ସେମାନେ କେବେ ବି କମାଇବା ପାଇଁ, କେବେ ବି ତାକୁ ଊଣା କରିବା ପାଇଁ ସେମାନେ ଚାହିଁବେ ନାହିଁ। ଆଜିକାଲିର ଧନୀମାନେ, ପ୍ରିୟ ବନ୍ଧୁମାନେ, ଦେଖୁଥିବେ, ସେମାନେ ଭଲ ଜାଗାରେ କେବେ ବି ବ୍ୟୟ କରିବେ ନାହିଁ, ଖର୍ଚ୍ଚ କରିବେ ନାହିଁ। ସେମାନଙ୍କର ନାମ ଆସୁଥିବା ଜାଗାରେ, ସେମାନଙ୍କର ନାମକୁ ଲେଖାଯାଉଥିବା ଜାଗାରେ, ସେମାନଙ୍କ ନାମକୁ ଡକାଯାଉଥିବା ଜାଗାରେ ଦେବେ। କିନ୍ତୁ ଯେଉଁ ଜାଗାରେ ଡକାଯାଉନଥିବ, ନାମ ଆସୁନଥିବ, ଦେବେ ନାହିଁ। କିନ୍ତୁ ମୁଁ କହି ରଖେ, ମନେ ରଖନ୍ତୁ, ଯେଉଁ ଜାଗାରେ ଲୋକମାନେ ଡାକୁଛନ୍ତି, ଯେଉଁ ଜଗତରେ ଲୋକମାନେ ନାମ ପଢ଼ୁଛନ୍ତି ଆଜ୍ଞା, ସେଇ ଜାଗାରେ ପ୍ରଭୁଙ୍କ ଠାରେ ସେମାନଙ୍କ ନାମ ନଥିବ, ପ୍ରଭୁଙ୍କ ଲିଷ୍ଟରେ ସେ ନାମ ନଥିବ। କିନ୍ତୁ ଯେଉଁ ଜାଗାରେ ଲୋକମାନେ ଜାଣିବେ ନାହିଁ, ଆମେ ଗୁପ୍ତରେ ଦେବା, ସେ ଜାଗାରେ ପ୍ରଭୁଙ୍କର ଜୀବନ ପୁସ୍ତକରେ ନାମ ରହିବ। କିନ୍ତୁ କେତେ ଲୋକ ଆମେ ବୁଝୁଛେ, କେତେ ଲୋକ ଜାଣୁଛେ, ବାଇବେଲ ଲେଖା ଅଛି, ତୁମର ଡାହାଣ ହାତ ଦେଲାବେଳେ ତୁମର ବାମ ହାତ ନ ଜାଣୁ। କିନ୍ତୁ ଆଜ୍ଞା, ଆମେ ତ ସମସ୍ତେ ନା ଦେଖେଇବା ପାଇଁ, ଲୋକମାନଙ୍କ ଠାରେ ଦେଖେଇବା ପାଇଁ ଆମେ ଦାନ ଦେଇଥାଉ, ପ୍ରଭୁଙ୍କୁ ଦେଖେଇବା ପାଇଁ ନୁହେଁ। ଏଥିପାଇଁ ଏପରି ଲୋକମାନେ ସେମାନଙ୍କର ଅର୍ଥକୁ ପ୍ରଭୁଙ୍କୁ ଦେବା ବଦଳରେ ସେମାନେ ପୋଲିସ ଷ୍ଟେସନରେ ବା ହସ୍ପିଟାଲରେ ତାର 100 ଗୁଣ ଦେବେ। ଯେହେତୁ ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ, ତାକୁ ତେଡ଼ା କରି ବାହାର କରାଯାଏ। ଆମେ ଯଦି ବାସ୍ତବରେ ପ୍ରଭୁଙ୍କ ଇଚ୍ଛାରେ ଠିକ୍ ଜାଗାରେ ବ୍ୟବହାର କରିବା ନାହିଁ, ପ୍ରଭୁ ବି ସେ ଜାଣନ୍ତି ଆମଠାରୁ କିପରି ସେ ଆଦାୟ କରିବେ। ପ୍ରଥମ ବିଷୟ ହେଲା, ଧନୀ ସେ ଆମୋଦ ପ୍ରମୋଦ କରୁଥିଲା, ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ଜୀବନଯାପନ କରୁଥିଲା। ହେଲେ ଧନୀ ହେବା କ'ଣ ପାପ କି? ଧନ କମେଇବା ପାପ କି? ନୁହେଁ, କିନ୍ତୁ ଅସାଧୁ ଉପାୟରେ ନୁହେଁ। ଧାର୍ମିକ ଭାବରେ, ସତ୍ୟ ଭାବରେ ଆଜି ଆମେ ଧନ କମେଇବାକୁ ହେବ। ମୁଁ ଅନେକ ସମୟରେ ଭାବେ, ଆଜି ଯେଉଁମାନେ ଜଗତର ଧନୀ, ସେମାନଙ୍କର ଅବସ୍ଥା ଯେ ଶୋଚନୀୟ ହେବ, ତାହା ଭାବିଲେ, ଚିନ୍ତା କଲେ ଦୁଃଖ ଲାଗେ। ଆଜି ଏଇ ବ୍ୟକ୍ତି ଜଣକ ସେ ଆମୋଦ ପ୍ରମୋଦ କଲା, ଭଲ କଥା। ପ୍ରଭୁ ଯଦି ଆଶୀର୍ବାଦ କରନ୍ତି, ତେବେ ହିଁ ଆମେ ଧନ ପାଇଥାଉ। ବାଇବେଲରେ ଲେଖା ଅଛି, ଧନ ସମ୍ପତ୍ତି ଆମ୍ଭଠାରେ ଅଛି, ଆମେ ଯାହାକୁ ଚାହୁଁ ତାଙ୍କୁ ଦେଇଥାଉ। ପୁଣି ଲେଖା ଅଛି, ଧନ ପରମେଶ୍ୱରଙ୍କର ଦାନ ଅଟେ। ପ୍ରିୟ ବନ୍ଧୁଗଣ, ସେ ଦେଲେ ହିଁ ଆମେ ପାଇଥାଉ। ହେଲେ ପାଇଲା ପରେ ସେ ଦେବା ବ୍ୟକ୍ତିଙ୍କୁ ଆମେ ଜାଣିନଥାଉ, ସେ ଦେବା ବ୍ୟକ୍ତିଙ୍କୁ ଆମେ ଚିହ୍ନି ନଥାଉ। ଏଥିପାଇଁ ଆମେ ଅସୁବିଧାରେ ପଡ଼ିଥାଉ। ଏଇ ବ୍ୟକ୍ତି ଜଣକ ସେ ଧନୀ ହେଲେ ସତ କଥା, କିନ୍ତୁ ତାଙ୍କ ଫାଟକରେ ପଡ଼ିଥିବା ସେ ଗରିବ ଭିକାରୀକୁ ଟିକିଏ ଦେଲେ ନାହିଁ। ଧନ ଥିଲେ ଯଦି ଆମେ ଭଲ ମନ କରୁ, ଭଲ ଚିନ୍ତା କରୁ, ତେବେ ଆମ ଜୀବନ ବି ପ୍ରଭୁଙ୍କଠାରେ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତା। କିନ୍ତୁ ଆମେ ସେତିକି କରିପାରୁନାହୁଁ। ଧନ ଥିଲେ ଆମେମାନେ ପାପ କାର୍ଯ୍ୟ କରିଥାଉ। ଧନ ଥିଲେ ଆମେମାନେ ମନ୍ଦ ଚିନ୍ତା କରିଥାଉ। ଆମେ ଅଯଥାରେ ପଇସାକୁ ଖର୍ଚ୍ଚ କରିଥାଉ। କିନ୍ତୁ ଯଦି ସେଇ ପଇସାକୁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଗେଇଥାନ୍ତୁ ବା ସେଇ ପଇସାକୁ ଆମେ ପ୍ରଭୁଙ୍କର କାର୍ଯ୍ୟରେ ଲଗେଇଥାନ୍ତୁ, ତେବେ ହୁଏତ ଆମେ କ୍ଷମା ପାଇଥାନ୍ତୁ। ମୁଁ କହୁଥିଲି, ଯୀଶୁ କହିଲେ ସେଇ ଧନୀ ବ୍ୟକ୍ତିଙ୍କୁ, ତୁମେ ଯାଇ ତୁମର ସେ ଧନ ବିକ୍ରି କରି ତୁମେ ଗରିବମାନଙ୍କୁ ଦିଅ, ଆଉ ତୁମେ ସ୍ୱର୍ଗର ଧନ ପାଇବ। ଆଜି ବି ଧନୀମାନେ ସେମାନେ ଯଦି ଉତ୍ତମ କାର୍ଯ୍ୟରେ ଲଗେଇବେ, ଉତ୍ତମ କାର୍ଯ୍ୟରେ ତାଙ୍କ ଧନକୁ ବ୍ୟବହାର କରିବେ, ପ୍ରଭୁ ଦେଇଥିବା ସେ ଧନ, ସେଇ ଦେଇଥିବା ଧନକୁ ଯଦି ସେବାରେ ଲଗେଇବେ, ତେବେ ସେମାନେ ସ୍ୱର୍ଗରେ ଧନ ପାଇପାରିବେ। ଯଦି ଆମେ ପଢ଼ିବା ନାହିଁ, ପ୍ରେରିତ 2ର ତାର 45 ପଦରେ ଲେଖା ଅଛି, ସମସ୍ତ ସମ୍ପତ୍ତି, ନିଜ ନିଜ ସମ୍ପତ୍ତି ବିକ୍ରି କରି ଆଜି ସେ ସମୟରେ ଲୋକମାନେ, ଆଦ୍ୟ ମଣ୍ଡଳୀ ଲୋକମାନେ ପରସ୍ପରକୁ ବାଣ୍ଟୁଥିଲେ। କି ପ୍ରକାର ମନ! ମୁଁ କହୁଥିଲି ଯକ୍ଷ କଥା। ଯକ୍ଷ ବି ଏପରି ଏକ ବ୍ୟକ୍ତି, ଯିଏକି ଧନ ପାଇ ସେ ଲାଳାୟିତ ଥିଲା, ସେ ଧନ କମାଉଥିଲା। କିନ୍ତୁ ସେଇ ବ୍ୟକ୍ତି ଆଜି ତାଙ୍କ ଧନକୁ ସେ ବାଣ୍ଟି ଦେବାକୁ ଯାଉଛନ୍ତି। କହୁଛନ୍ତି, ମୋତେ ଆଉ ଧନ ଦରକାର ନାହିଁ, ମୋତେ କେବଳ ଯୀଶୁ ଧନ ଦରକାର। କି ଆଶ୍ଚର୍ଯ୍ୟ କଥା! ପ୍ରିୟ ବନ୍ଧୁଗଣ, ଆଜି ଆମ ଜୀବନରେ କି ଏପରି ଚିନ୍ତା ଅଛି? ଧନୀ କି ତା ଜୀବନର କିଛି ବିଷୟକୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁଛି? ସେ କି ଆଜି ଏ ଧନୀ କଥା ଶୁଣିଛି? ଆଜି ଜଗତର ଅନେକ ଧନୀମାନେ ଅଛନ୍ତି, ଆମ ଲୋକମାନେ ହେଲେ ବି ସେମାନଙ୍କର ହୃଦୟ ନଥାଏ, ମନ ନଥାଏ। କିନ୍ତୁ ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣମାନଙ୍କୁ କହିବାକୁ ଚାହେଁ। ଦିନେ ଜଣେ ଧନୀ ବ୍ୟକ୍ତି ମୋତେ ଡାକିଲେ, ମୋତେ ତାଙ୍କ ନିକଟରେ ବସେଇଲେ। ସେ କହିଲେ, ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ କହିବି। ମୁଁ କହିଲି, କହନ୍ତୁ ସାର୍। ସେ କହିଲେ, ଆମେ ତ ଅନ୍ୟାୟ ଅଧର୍ମ କରୁଛୁ, ଆମେ ଅନେକ ପାପ କରୁଛୁ, ଆମେ ଏ ଜଗତରେ ଧନ କମେଇବା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଉଛୁ। ହେଲେ ମୋ ଜୀବନରେ ଗୋଟେ ଚିନ୍ତା ଆସୁଛି ଆଜ୍ଞା, ମୁଁ ଅନାଥ ପିଲାମାନଙ୍କ ପାଇଁ ସପ୍ତାହରେ ଥରେ ଖାଇବାକୁ ଦେବାକୁ ଚାହୁଁଛି। ଏ କଥା ଶୁଣିଲା ପରେ ମୁଁ ବହୁତ ଖୁସି ହେଲି ଆଜ୍ଞା। ଅନ୍ୟ ଜାତିର ଲୋକ, ସେମାନେ ବୁଝିପାରୁଛନ୍ତି ଯେ ସେମାନଙ୍କର ପାପ କ୍ଷମା ପାଇଁ ସେମାନେ କିଛି କରିବେ, ଯାହା କରିବା ଦ୍ୱାରା ପ୍ରଭୁ କ୍ଷମା ଦେବେ। ମୁଁ ତାଙ୍କୁ କହିଲି, ଆଜ୍ଞା, ଠିକ୍ ଅଛି, ଏହା ତ ଭଲ କାମ, ଏହା ତ ଏକ ପୁଣ୍ୟ କାମ। ତେଣୁ ଆପଣ ଯେବେ ଚାହିଁବେ ମୋତେ କହନ୍ତୁ, କେବେଠାରୁ କରିବେ? ସେ କହିଲେ, ସାର୍, ମୁଁ ସପ୍ତାହକୁ ଥରେ ପିଲାମାନଙ୍କୁ ଖାଇବାକୁ ଦେବି। ଦେଖନ୍ତୁ ଆଜି କିପରି ମନ ଆମମାନଙ୍କ ଜୀବନରେ ଏପରି ମନ ଅଛି କି? ଆଜି ପ୍ରଥମ ତୀମଥି 6ର ତାର 18 ପଦରେ ପାଉଲ ସେ ତିମୋଥିଙ୍କୁ କହିଲେ, ଧନୀମାନଙ୍କୁ ଦାନ ଦେବା ପାଇଁ କୁହ, ସତ୍କର୍ମରେ ଧନୀ ହେବା ପାଇଁ କୁହ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଖ୍ରୀଷ୍ଟ ସମ୍ପ୍ରଦାୟର ଧନୀମାନେ, ଯେଉଁମାନେ ଆଜିର ବାକ୍ୟ ଶୁଣୁଛନ୍ତି, ସେଇ ଧନୀ ପରି ନର୍କକୁ ଯାଆନ୍ତୁ ନାହିଁ। ସେ ଭୋଗ ବିଳାସ ରହି ପ୍ରଭୁଙ୍କୁ ପାଶୋରିଗଲା, ସେ ପ୍ରଭୁଙ୍କର ବ୍ୟବସ୍ଥାକୁ ପାଶୋରିଗଲା, ପ୍ରଭୁଙ୍କ ନିକଟକୁ ଗଲା ନାହିଁ, କେବଳ ରୀତିନୀତି ପରମ୍ପରା ରହିଲା। ଶେଷରେ ତାଙ୍କୁ ନର୍କ ଯିବାକୁ ପଡ଼ିଲା। କିନ୍ତୁ ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ନର୍କକୁ ନ ଯାଇ ଭଲ କାମ କରି ସ୍ୱର୍ଗରାଜ ଯିବା ପାଇଁ ସେ ଚେତନା ପରାମର୍ଶ ଦିଅନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।